ସମ୍ବଲପୁରରେ ଟୁରିଷ୍ଟ ବସ୍ ଧକ୍କାରେ ନାବାଳକ ସ୍କୁଟି ଆରୋହୀ ମୃତ୍ୟୁ ଘଟଣାରେ ପରିସ୍ଥିତି ଶାନ୍ତ ପଡ଼ିଛି। ଗତକାଲି ରାତିରେ ପୋଲିସ ଲାଠି ଚାଳନା କରି ଉତ୍ତେଜନାକାରୀଙ୍କୁ ଘଉଡ଼ାଇବାରେ ସଫଳ ହୋଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା ବସ୍କୁ ପୋଲିସ ଅଟକ ରଖିବା ସହିତ ଡ୍ରାଇଭରଙ୍କୁ ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ବସ୍ ଭିତରେ ଥିବା ପର୍ଯ୍ୟଟକଙ୍କୁ ଆଜି ସୁରକ୍ଷିତ ଭାବରେ ନିଜ ଘର ମୟୂରଭଞ୍ଜକୁ ପଠାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ତେବେ କେଉଁ ପରିସ୍ଥିତିରେ ବସ୍ଟି ସହର ଭିତରକୁ ପ୍ରବେଶ କଲା ଏବଂ ଟ୍ରାଫିକ୍ କର୍ମଚାରୀ କ'ଣ କରୁଥିଲେ ଏ ସମୟରେ, ଏନେଇ ତଦନ୍ତର ଆବଶ୍ୟକତା ରହିଛି। ତେବେ ଏହି ଘଟଣା ପରେ ପର୍ଯ୍ୟଟକଙ୍କ ଆକ୍ରମଣ ସହିତ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଟେକା ମାଡ଼ କରାଯିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିବା ପର୍ଯ୍ୟଟକମାନେ ଅଭିଯୋଗ ଆଣିଛନ୍ତି। ନୂଆବର୍ଷ ଉପଲକ୍ଷେ ମୟୂରଭଞ୍ଜ ବେତନଟୀ ବ୍ଲକ ଯୁଗଳ ଗାଁରୁ ସମ୍ବଲପୁର ବୁଲିବା ସହିତ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ନୀଳମାଧବ ବସ୍ରେ ଏକ ଏସ୍ଏଚ୍ଜି ମହିଳା ଗ୍ରୁପ୍ ଆସିଥିବା ବେଳେ ଏଭଳି କିଛି ଘଟଣା ଘଟିଛି। ଗତକାଲି ସମ୍ବଲପୁରରେ ବସ୍ ଦୁର୍ଘଟଣାରେ ଜଣେ ନାବାଳକଙ୍କର ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ଲାଠି ଚାଳନା କରିଥିଲା। ମୃତକ ହେଲେ ଆମ୍ବେଦକର ନଗରର ରୋନକ ନାୟକ। ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଗୁଣମଣି, ସମ୍ବଲପୁରରେ ସ୍ଥିତି ଟିକେ ଟିକେ ସୁଧୁରୁଛି, କାରଣ ଯେତେବେଳେ ସମାଧାନ ହୋଇଛି, ଯେତେବେଳେ ପୋଲିସ ଉତ୍ତେଜନାକାରୀଙ୍କୁ ଘଉଡ଼ାଇଛି ଏବଂ ଯେଉଁ ଦୁର୍ଘଟଣା ଘଟାଇଛି ବସ୍ଟି ଅଟକ ରହିଛି, ଡ୍ରାଇଭରଟି ଅଟକ ରହିଛି, ସେତେବେଳେ ଟିକେ ପରିସ୍ଥିତି ଶାନ୍ତ ପଡ଼ିଛି। କ'ଣ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଇଏ ଘଟଣା ପରେ ବସ୍ଟିକୁ ସାଙ୍ଗେ ସାଙ୍ଗେ ବୁର୍ଲା ପଠାଇ ଦିଆଯାଇଥିଲା। ବୁର୍ଲା ଥାନାରେ ବସ୍ଟିକୁ ରଖାଯାଇଥିଲା ଏବଂ ଯେଉଁ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ତାଙ୍କୁ 12ତମ ଯେଉଁ ବାଟାଲିୟନ ରହିଛି ସିଆରପିଏଫ୍ର, ଯେଉଁଟା କ୍ୟାମ୍ପ ରହିଥିଲା ପୂର୍ବରୁ, ସେଇଠି ତାଙ୍କୁ ରଖାଯାଇଥିଲା ଏବଂ ଆଜି ସକାଳୁ ପ୍ରାଥମିକ ପର୍ଯ୍ୟାୟରେ ବୁର୍ଲା ଏବଂ ପରେ ତାଙ୍କୁ ମୟୂରଭଞ୍ଜ ପଠାଯାଇଥିବା ସୂଚନା ମିଳିଛି। ତେବେ ଇତିମଧ୍ୟରେ 5ରୁ 7 ଜଣ ପର୍ଯ୍ୟଟକ ଆହତ ହେଇଥିଲେ ଏବଂ ଯେହେତୁ ପର୍ଯ୍ୟଟକଙ୍କ ଉପରକୁ ଟେକାମାଡ଼ ହେଇଥିଲା ଏବଂ ଅସଦାଚରଣ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେଉଁ ଏସ୍ଏଚ୍ଜି ମହିଳାମାନେ, ଯେଉଁମାନେ ବୁଲିବାକୁ ଆସିଥିଲେ ସମ୍ବଲପୁର, ସମଲେଶ୍ୱରୀଙ୍କର ଦର୍ଶନ ବାକି ଥିଲା। ସେମାନେ ଘଣ୍ଟେଶ୍ୱରୀ ଯାଇଥିଲେ, ହୀରାକୁଦ ଯାଇଥିଲେ, କିନ୍ତୁ ସମଲେଶ୍ୱରୀଙ୍କ ଦର୍ଶନ କରିପାରିନଥିଲେ। ସ୍ଥିତି ବର୍ତ୍ତମାନ ସୁଧୁରିଛି, ସମ୍ବଲପୁର ଶାନ୍ତ ଅଛି ଏବଂ ସବୁ ସ୍ୱାଭାବିକ ପରିସ୍ଥିତି ଅଛି। ଇଏ ରହୁଛି ଘଟଣାସ୍ଥଳ। ଏଇ ଘଟଣାସ୍ଥଳରେ ଆପଣ ଦେଖୁଥିବେ, ଆଗକୁ ଜଷ୍ଟ ଏଇ ଯୋଉଠି ପାଣି ଜମା ହେଇଛି, ତା ଆଗକୁ ଟିକେ ଗଲେ ସେଇଠି ଯଦି ଦେଖିବେ ଆପଣ, ଯୋଉଠି ଦୁଇଟି ସାଇକେଲ ଆସୁଛନ୍ତି, ସେଇ ପାଖାପାଖି ସେଇ ସ୍ଥାନରେ ଘଟଣା ଘଟିଥିଲା ଗତକାଲି। ଏବଂ ଘଟଣା ଘଟିଲା ପରେ ଯେତେବେଳେ ଘଟଣାସ୍ଥଳରେ ହିଁ ନାବାଳକଙ୍କର ମୃତ୍ୟୁ ଘଟିଥିଲା, ତାପରେ ଗୋଟେ ପ୍ରକାର ଯଦି କହିବା ଆମେ, ମୃତ୍ୟୁ ଘଟିଲା ପରେ ଏଭଳି ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ପୋଲିସ ମଧ୍ୟ ଏ ଘଟଣାକୁ ବିଳମ୍ବରେ ହୁଏତ ପ୍ରଶମିତ କରିପାରିଥିଲା, କିନ୍ତୁ ପୁରାପୁରି ଭାବରେ ଯଦି ଦେଖିବେ, ଏ ଘଟଣା ଏଠି ଘଟିଲା ପରେ ନିଶ୍ଚିତ ଭାବରେ ଦେଖିବେ, ଆମେ ଅନ୍ୟପଟକୁ ଦେଖେଇବା ଯେ ପ୍ରକୃତରେ ଏଇ ଯୋଉ ସିଧା ସିଧା ବସ୍ଟି ଯେତେବେଳେ ଯିବାକୁ ଉଦ୍ୟମ କରୁଥିଲା, ଏଇ ପଟରୁ ବସ୍ ଯେହେତୁ ଯାଉଥିଲା ସମଲେଶ୍ୱରୀ ମନ୍ଦିର ପରିସରକୁ, ତ ସେଇଠି ଆପଣ ଦେଖୁଥିବେ ଯୋଉଠି ଗୋଟେ ସ୍କୁଟି ଆରୋହୀ ରହିଛନ୍ତି ତାଙ୍କ ଛୁଆକୁ ଧରିକିରି, ସେଇଠି ଆପଣ ଦେଖୁଥିବେ ଯେ କାଚ ପଡ଼ିଛି। ଏଇଠି ବସ୍କୁ ଭଙ୍ଗାରୁଜା ଆରମ୍ଭ ହୋଇଥିଲା। ବସ୍ଟି ଯେତେବେଳେ ଭଙ୍ଗାରୁଜା ହେଇଥିଲା, ବସ୍କୁ ତରବରିଆ ଭାବରେ ଯେତେବେଳେ ପୋଲିସ ପଠେଇବାକୁ ଉଦ୍ୟମ କରିଥିଲା, ଆନ୍ଦୋଳନକାରୀ ଆଉ ଟିକେ ଉତ୍ତ୍ୟକ୍ତ ହେଇଥିଲେ। ଇଏ ଆପଣ ଦେଖିପାରୁଥିବେ, ବସ୍ର ସବୁ କାଚ ପଡ଼ିଛି, ଭଙ୍ଗା କାଚ ଯାହା ରହିଛି ଏବଂ ଏଇ କାଚକୁ ଭଙ୍ଗା ଯାଇଥିଲା। ଆପଣ ଦେଖୁଥିବେ, ଇଏ ରହୁଛି ବସ୍ର ଯୋଉ କାଚ, ଯୋଉ ଝରକା ଆମେ କହୁଛେ, ଏବଂ ଏସବୁ ଭାଙ୍ଗି ହେଇକରି ପଡ଼ିଛି। ଏବଂ ଏଇଠୁ ସୂତ୍ରପାତ ହେଇଥିଲା ଗଣ୍ଡଗୋଳର। ଏଇଠୁ ଉତ୍ତେଜନାକାରୀ ଯାଇଥିଲେ। ଏଇଠୁ ଲକ୍ଷ୍ମୀ ଟକିଜ ଯାଏଁ ଗଲା ପରେ ଯେତେବେଳେ ବିଭିନ୍ନ ବସ୍ ଗୁଡାକ କଟକ ଭୁବନେଶ୍ୱର ଯାଉଛି, ସେଇ ବସ୍ ଗୁଡ଼ିକୁ ଅଟକ ରଖିଥିଲେ। ଏହାପରେ ଯଦି ଦେଖିବେ, ଲକ୍ଷ୍ମୀ ଟକିଜରେ ପୁରାପୁରି ଭାବରେ ଯାହା ମୁଖ୍ୟ ଛକ ରହୁଛି ସମ୍ବଲପୁର ସହର ଭିତରର, ସବୁ ଯାତାୟାତ ଠପ୍ ହେଇଥିଲା। ସମସ୍ତ ଗାଡ଼ି ମଟରକୁ ସେମାନେ ଅଟକେଇକିରି ରଖୁଥିଲେ। ଏହାପରେ ପୋଲିସ ସମ୍ବଲପୁର ସହରର ସମସ୍ତ ଥାନା ଅଧିକାରୀ, ସମସ୍ତ ଏସଡିପିଓକୁ ଘଟଣାସ୍ଥଳକୁ ଡାକିଥିଲା। ଆଡିସନାଲ ଏସପି ନିଜେ ଉପସ୍ଥିତ ରହିଥିଲେ ଏବଂ ଧୀରେ ଧୀରେ ଯେତେବେଳେ ଗଣ୍ଡଗୋଳ ବଢିଥିଲା, ପୋଲିସ ଉପରେ ଧୀରେ ଧୀରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା, ଆକ୍ରମଣ ହେଇଥିଲା। ତାପରେ ପୋଲିସ ବାଧ୍ୟ ହେଇଥିଲା ଲାଠିଚାର୍ଜ କରିବାକୁ ଏବଂ ଲାଠିଚାର୍ଜ କଲା ପରେ ସ୍ଥିତି ସ୍ୱାଭାବିକ ହେଇଥିଲା, ସମସ୍ତଙ୍କୁ ଘଉଡ଼େଇଥିଲା। ପାଖାପାଖି 10ରୁ ଉର୍ଦ୍ଧ୍ୱ ଜଣଙ୍କୁ ପୋଲିସ ଏଇ ଘଟଣାରେ ଅଟକ ରଖିଛି ଏବଂ ଆଜି ସମ୍ପୃକ୍ତ ନାବାଳକ ଜଣଙ୍କର ଶବ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ କାଲି ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ତା ପାଇଁ ପ୍ରକୃତରେ ଦାୟୀ କିଏ? ପ୍ରକୃତରେ ଏଇ ରାସ୍ତା ଦେଇ ବସ୍ଟି ଗଲାବେଳେ ଟ୍ରାଫିକ କର୍ମଚାରୀ କରୁଥିଲେ କଣ? କାହିଁକି ନା ବର୍ତ୍ତମାନ ଯଦି ଦେଖିବେ, ସହରରେ ହେଭି ଭେହିକିଲ ମନା, କିନ୍ତୁ ଟୁରିଷ୍ଟ ବସ୍ ମନା କି ନାହିଁ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଯୋଉ ବସ୍ଟି ଯାଇଥିଲା, ସେଇ ବସ୍ଟି ର ପରମିଶନ କ'ଣ ଥିଲା। ଏବଂ ଆପଣ ଦେଖିଥିବେ ଯେ ବିଭିନ୍ନ ଇଏ ଦୁର୍ଘଟଣା ପରେ କୋଉ କୋଉ ରୁଟ୍ରେ ବସ୍ ଯିବ, କୋଉ ରୁଟ୍ରେ ବସ୍ ଯିବ ନାହିଁ, ଏ ନେଇ ସମ୍ବଲପୁର ପୋଲିସ ତ ପୂର୍ବରୁ ନିର୍ଦ୍ଧାରଣ କରିସାରିଛି, କିନ୍ତୁ ହେଭି ଭେହିକିଲ କୋଉଠି ଯିବ ନ ଯିବ ତାପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି।
ପୁରା ଗାଇଡଲାଇନ ବର୍ତ୍ତମାନ ପ୍ରସ୍ତୁତ ହୋଇଛି, କିନ୍ତୁ ଏ ଘଟଣା ବେଶ ଚର୍ଚ୍ଚିତ ରହିଥିଲା, ଯେଉଁଭଳି ଭାବରେ ଘଟଣାଟି ଘଟିଥିଲା। ଧନ୍ୟବାଦ ମ୍ୟାମ୍ ସୂଚନା ଆଲୋଚନା ପାଇଁ। କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଏ ବାବଦରେ ନଜର ପକାଇବା।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଯୁଗଳ ଗାଁରୁ SHG group ମାଧ୍ୟମରେ ଆସିଥିଲେ ମା ସମଲେଇଙ୍କ ଦର୍ଶନ ପାଇଁ। କିନ୍ତୁ ଆମେ ପ୍ରଥମେ ହୁମା ମନ୍ଦିର ପଶି ହୀରାକୁଦ ଦେଖି ଘଣ୍ଟେଶ୍ୱରୀ ବୁଲି ସମଲେଇକୁ ଆସୁଥିଲେ। ବାଟରେ ଦୁର୍ଘଟଣା ହେଲା। କ'ଣ ଘଟିଲା ଆମେ ଜାଣିନୁ। ହଠାତ୍ ଉପରେ କିଛି ଲୋକ ଗାଡ଼ିକୁ ଟେକା ପଥର ଫୋପାଡ଼ିଲେ, ଯାହାଦ୍ୱାରା ଆମେ ଡରିଗଲୁ। ଛୁଆମାନେ ବି ଭୟଭୀତ ଆତଙ୍କିତ ହେଲେ। ତାପରେ ପୁଲିସ ଭାଇମାନେ ଆସି ଆମକୁ କିଛି ହେଲ୍ପ କରିବା ସତ୍ତ୍ୱେ ବି ଆଉ କିଛି ଲୋକ, ଅଧିକାଂଶ ଲୋକ ଆସିକି ଗାଡ଼ି ଭିତରେ ପଶି ମାନେ ଆମକୁ ଅଶ୍ଳୀଳ ଭାଷାରେ ଇଙ୍ଗିତ କଲେ, ତ ମାଡ଼ ଗୋଳଜ ବି କଲେ। ତ ସେଇଟା ଡ୍ରାଇଭରର ଭୁଲ ଯୋଗୁଁ ହେଇଛି କି ବାଇକ୍ ଆରୋହୀର ଭୁଲ, ସେଇଟା ତ ଆମେ ଜାଣିନୁ। ସେଇଟା ଆଇନ ତା କଥା ବିଚାର କରିବ। କିନ୍ତୁ ଆମେ ଯେ ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ, ଆମକୁ କାହିଁକି ଅଶ୍ଳୀଳ ଭାଷା ବ୍ୟବହାର କଲେ? କିନ୍ତୁ ଏତିକି ଅନୁରୋଧ ମୋର ଯେ ଆମ ଗାଁକୁ କେମିତି ଆମମାନେ ବେତନଟୀ ବ୍ଲକରୁ କେମିତି ଆମକୁ ନେଇକି ଟିକେ ସୁରକ୍ଷିତ ଭାବରେ ଛାଡ଼ି ଦିଅନ୍ତୁ।
ପୋଲିସ ଭାଇମାନଙ୍କୁ ମୋର ବହୁତ ଧନ୍ୟବାଦ। ସମ୍ବଲପୁର ପୋଲିସ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ଆଣିକି ଆମକୁ ସୁରକ୍ଷିତ ଜାଗାରେ ରଖିଛନ୍ତି। ଖାଇବା ପିଇବା ଆମର ଭଲ ମନ୍ଦ ସବୁ ସେମାନେ ବୁଝିଛନ୍ତି, ଯାହାଫଳରେ କି ଆମେ ବର୍ତ୍ତମାନ ସୁରକ୍ଷିତ ଅଛୁ। ଏବଂ ଆମେ କେବଳ ଚାହୁଁଛୁ ଆମକୁ ଟିକେ ସେଫଲି ଆମ ଜାଗାକୁ ଆମକୁ ପହଞ୍ଚେଇ ଦିଅନ୍ତୁ।